ସମସ୍ତ କୁଳପତିଙ୍କୁ ୟୁଜିସିର ଚିଠି। କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ କରାଇବା ପାଇଁ ଚିଠି। ଉଭୟ ଅଫଲାଇନ୍ ଓ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ପାଇଁ ଚିଠି ଦେଇଛି ୟୁଜିସି। କୋଭିଡ ନିୟମ ପାଳନ କରି କ୍ଲାସ୍ ଓ ପରୀକ୍ଷା କରାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସମସ୍ତ କୁଳପତିଙ୍କୁ ୟୁଜିସିର ଚିଠି। କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ କରାଇବା ପାଇଁ ଚିଠି ହୋଇଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷା ପାଇଁ ଚିଠି ଦେଇଛି ୟୁଜିସି। କୋଭିଡ ନିୟମ ପାଳନ କରି କ୍ଲାସ୍ ଓ ପରୀକ୍ଷା କରାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ କୋଭିଡ ପାଇଁ ବନ୍ଦ ଥିଲା ଅଫଲାଇନ୍ କ୍ଲାସ୍। ଅଫଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କୁଳପତି ଓ ଅଧ୍ୟକ୍ଷଙ୍କୁ ୟୁଜିସି ତରଫରୁ ଚିଠି ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ପାଇଁ ଚିଠି ଦିଆଯାଇଛି। ଅଫଲାଇନ୍ କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। କୋଭିଡ ନିୟମ ମାନି, କୋଭିଡ ଗାଇଡଲାଇନ୍ ଅନୁସାରେ କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ୟୁଜିସି ଚିଠିରେ ଉଲ୍ଲେଖ କରିଛି। କୋଭିଡ ପାଇଁ ବନ୍ଦ ରହିଥିଲା ଅଫଲାଇନ୍ କ୍ଲାସ୍। ସମସ୍ତ କୁଳପତିଙ୍କୁ ୟୁଜିସିର ଚିଠି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍, ଅନଲାଇନ୍ ଉଭୟ କ୍ଲାସ୍ ପାଇଁ ଚିଠି ହୋଇଛି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କ୍ଲାସ୍ ସହିତ ପରୀକ୍ଷା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। କୋଭିଡର ଗାଇଡଲାଇନ୍, କୋଭିଡର ନିୟମ ପାଳନ କରି କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କୋଭିଡ ପାଇଁ ବନ୍ଦ ରହିଥିଲା, କୋଭିଡର ତୃତୀୟ ଲହର ପାଇଁ ବନ୍ଦ ରହିଥିଲା କଲେଜ। ତେବେ ପୁଣି ଥରେ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ୟୁଜିସି ତରଫରୁ ଚିଠି ହୋଇଛି। କୋଭିଡର ନିୟମ ମାନି କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ, କ'ଣ ରହିଛି ଅଧିକ ସୂଚନା? ୟୁଜିସି ଚିଠି ଦେଇଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ, ଅଫଲାଇନ୍ କ୍ଲାସ୍ କରିବା ପାଇଁ। କ'ଣ ସବିଶେଷ ଭାବେ ଉଲ୍ଲେଖ ରହିଛି ଚିଠିରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ୟୁଜିସି ବର୍ତ୍ତମାନ ସବୁ ବିଶ୍ୱବିଦ୍ୟାଳୟର କୁଳପତି ମାନଙ୍କୁ ଚିଠି କରିଛନ୍ତି। ବିଶେଷ କରି ଯେହେତୁ ପାଣ୍ଡାମିକ ସିଚୁଏସନରେ ବନ୍ଦ ରହିଥିଲା ଏବଂ ଏଇ ପାଣ୍ଡାମିକ ସିଚୁଏସନ ଭିତରେ ଧୀରେ ଧୀରେ ଯୋଉ କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ତାକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ କରି ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ମଧ୍ୟ ଏକ୍ଜାମ କରିବା ପାଇଁ ଯୋଉ କ୍ୟାଲେଣ୍ଡର ବର୍ଷ ରହିଛି, ସେ କ୍ୟାଲେଣ୍ଡର ବର୍ଷରେ ସମାନ ନିର୍ଦ୍ଧାରିତ ଡେଟ୍ ରହିଛି, ସେ ଡେଟ୍ରେ ମଧ୍ୟ ପରୀକ୍ଷା କରିବା ପାଇଁ ୟୁଜିସି ପକ୍ଷରୁ କୁହାଯାଇଛି। ଏବଂ ଯେତେବେଳେ ପରୀକ୍ଷା ହଉ କିମ୍ବା କ୍ଲାସରୁମରେ ହଉ, ସବୁଠି କୋଭିଡ ଗାଇଡଲାଇନ ମାନିକି ମଧ୍ୟ କରିବା ପାଇଁ, ପରୀକ୍ଷା କରିବା ପାଇଁ କିମ୍ବା କ୍ଲାସ କରିବା ପାଇଁ କୁହାଯାଇଛି। ବିଶେଷ କରି ଯେହେତୁ ଲକଡାଉନ ସମୟରେ ବା ଏଇ ଯୋଉ କୋଭିଡ ସମୟରେ ବନ୍ଦ ରହିଥିଲା, ତେବେ କ୍ୟାଲେଣ୍ଡର ବର୍ଷରେ ଯେତିକି ପାଠ ପଢେଇବା କଥା ବା ଯାହା ପରୀକ୍ଷା କରିବା କଥା, ସେ ସବୁ ଗୁଡ଼ିକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯୋଉ ରହିଛି, ଏସଓପି ରହିଛି, ସେଇ ଏସଓପି ମାନିକିରି କରିବା ପାଇଁ ମଧ୍ୟ କୁହାଯାଇଛି। ସବୁ ଗାଇଡଲାଇନ ପାଳନ କରିବା ପାଇଁ କୁହାଯାଇଛି। ବିଶେଷ କରି ଯୋଉ ରହିଛି ଡେଟ୍ ରହିଛି ୱେବସାଇଟରେ ସବୁ ୟୁଜିସି ର ଯୋଉ ରହିଛି www.ugc.ac.in, ଏଇ ୱେବସାଇଟ ମାଧ୍ୟମରେ ସମସ୍ତ ମଧ୍ୟ ପ୍ରଦାନ କରାଯାଉଛି। ବିଶେଷ କରି ଯାହା ରହିଛି ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଇଡଲାଇନ ରହିଛି, ତାକୁ ସମସ୍ତେ ପାଳନ କରିକି ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେହେତୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ତ କ୍ୟାଲେଣ୍ଡର ବର୍ଷରେ ଯାହା ପାଠ ପଢେଇବା କଥା ସେ ପାଠ ପଢେଇକି ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ପରୀକ୍ଷା କରିବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ୟୁଜିସି ପକ୍ଷରୁ ଚିଠି କରାଯାଇଛି। କୋଭିଡ ନିୟମ ମାନି ଗାଇଡଲାଇନ୍ ଅନୁସାରେ ଅଫଲାଇନ୍ କ୍ଲାସ୍ ଏବଂ ପରୀକ୍ଷା କରିବା ପାଇଁ ଚିଠି ଦେଇଛି ୟୁଜିସି।